ଆଖି ଆଗରେ ହେଲା ବାପାଙ୍କ ବାହାଘର। ୬୧ ବର୍ଷରେ ବର ସାଜିଲେ ମିଷ୍ଟର ପରଫେକ୍ସନିଷ୍ଟ। ତୃତୀୟ ବିବାହ କଲେ ସୁପରଷ୍ଟାର ଆମିର ଖାନ୍। ପୁଣି ଥରେ ବର ସାଜିଲେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ। ୬୧ ବର୍ଷ ବୟସରେ ଜୀବନର ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ଆମିର ଖାନ୍। ଦୀର୍ଘଦିନର ସାଥୀ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିଛନ୍ତି ଆମିର। ମୁମ୍ବାଇର ପାଲି ହିଲ୍ସ୍ଥିତ ବାସଭବନରେ ହୋଇଥିବା ଏହି ବାହାଘରରେ ଆମିରଙ୍କ ପ୍ରଥମ ପତ୍ନୀ ରୀନା ଦତ୍ତ, ଦ୍ୱିତୀୟ ପତ୍ନୀ କିରଣ ରାଓ, ପୁଅ ଜୁନେଦ, ଝିଅ ଇରା ଓ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିବାହ ପରେ ସାମ୍ନାକୁ ଆସିଥିବା ପ୍ରଥମ ଫଟୋରେ ଦୁହେଁ ବିବାହ ପଞ୍ଜୀକରଣ କାଗଜରେ ଦସ୍ତଖତ କରୁଥିବା ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମିରଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହିଛି। 1986ରେ ରୀନା ଦତ୍ତଙ୍କୁ ସେ ପ୍ରଥମ ବିବାହ କରିଥିଲେ। ପରେ ଜନ୍ମ ନେଇଥିଲେ ପୁଅ ଜୁନେଦ ଓ ଝିଅ ଇରା। ପରେ ରୀନାଙ୍କ ସହ ବିଚ୍ଛେଦ ହେବା ପରେ 2005ରେ କିରଣ ରାଓଙ୍କୁ ବିବାହ କରିଥିଲେ। ସରୋଗେସି ଜରିଆରେ ପୁଅ ଆଜାଦଙ୍କ ଜନ୍ମ ହୋଇଥିଲା। 2021ରେ କିରଣଙ୍କ ସହ ବି ଅଲଗା ହୋଇଥିଲେ ଆମିର। ଏହାପରେ ଜୀବନରେ ଆସିଥିଲେ ଗୌରୀ ସ୍ପ୍ରାଟ। ଗତ ମାର୍ଚ୍ଚରେ ନିଜ ଜନ୍ମଦିନରେ ପ୍ରଥମ ଥର ଗୌରୀଙ୍କୁ ସର୍ବସମ୍ମୁଖକୁ ଆଣିଥିଲେ ଆମିର ଖାନ୍। ଆଉ 4 ମାସ ମଧ୍ୟରେ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। ଫିଲ୍ମ ପରିବାରରୁ ଆସିଥିବା ଆମିରଙ୍କ ବାପା ତାହିର ହୁସେନ ଥିଲେ ପ୍ରଯୋଜକ। ସେ ମଧ୍ୟ ଦୁଇଟି ବିବାହ କରିଥିଲେ। ପରିବାରରେ ଭାଇ ଫେଜଲ ଖାନ୍, ଭଉଣୀ ନିଖତ ଓ ପରଖତ ମଧ୍ୟ ରହିଛନ୍ତି। ଦୁଇଥର ବିବାହ ବିଚ୍ଛେଦ ପରେ ଏବେ ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ଆମିର ଖାନ୍। ବଲିଉଡରେ ଏହି ବିବାହକୁ ନେଇ ଜୋରଦାର ଚର୍ଚ୍ଚା। Bureau report, OTV.